ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମର ଦାବି ପୂରଣ।
ଆମକୁ ନେଟୱର୍କ ଦରକାର। ନେଟୱର୍କ ବିନା ଆମେ ପାଠ ପଢ଼ିବୁ କେମିତି? ଆମ ପାଖରେ ଫୋନ୍ ତ ଅଛି, ହେଲେ ନେଟୱର୍କ ନାହିଁ। We want ନେଟୱର୍କ ନାରା ଦେଇ ଆଜି ଧାରଣାରେ ବସିଛନ୍ତି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ତାଳପଦା ପଞ୍ଚାୟତର ଛାତ୍ରଛାତ୍ରୀ। ସରକାର କରୋନା ପାଇଁ ଅନଲାଇନ୍ କ୍ଲାସ୍ କଲେ, ହେଲେ ଆମେ ନେଟୱର୍କ ନଥିବାରୁ ପାଠ ପଢ଼ିପାରିଲୁନି। ଏନେଇ ଫେବୃଆରୀ ମାସ 1 ତାରିଖରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିବା ବେଳେ ଯଥାଶୀଘ୍ର ନେଟୱର୍କ ସ୍ଥାପନ ନିମନ୍ତେ ପ୍ରଶାସନ ପ୍ରତିଶ୍ରୁତି ଦେଇ ଧାରଣାରୁ ଉଠାଇ ଦେଇଥିଲା। ହେଲେ ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିଲା ନାହିଁ। ନା ନେଟୱର୍କ ଲାଗିଲା, ନା ଆମେ ପାଠ ପଢ଼ିପାରିଲୁ। ତେବେ ପ୍ରଶାସନର ପ୍ରତିଶ୍ରୁତି ପାଣିର ଗାର ପାଲଟିବା ପରେ ପୁଣି ଆଉଥରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ଅବହେଳିତ ଅବସ୍ଥାରେ ପଡ଼ି ରହିଛି ତେଲକୋଇ ବ୍ଲକର ଏହି ଉପାନ୍ତ ଅଞ୍ଚଳ। ଏଠାରେ ରାସ୍ତାଘାଟ ସହିତ ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ବର୍ତ୍ତମାନ ଅନଲାଇନ୍ ଯୁଗରେ ଏହି ପଞ୍ଚାୟତରେ ନେଟୱର୍କ ଗୋଟିଏ ବି ବଡ଼ ସମସ୍ୟା ପାଲଟିଛି।
ସରକାର ନୂଆ ଯୋଜନା ପାସ୍ କରି ଲକଡାଉନ୍ ସଟଡାଉନ୍ ଆସିଲା ପରେ ସମସ୍ତେ ମୋବାଇଲ ଦ୍ୱାରା, ନେଟୱାର୍କ ଦ୍ୱାରା ପାଠ ପଢ଼ିବେ। କିନ୍ତୁ ଦୁଃଖ ପରିତାପର ବିଷୟ, ତାଳପଦା ପଞ୍ଚାୟତ ଦୁର୍ଗମ ଅଞ୍ଚଳ ଥିଲା ପରେ ମଧ୍ୟ ଏପର୍ଯ୍ୟନ୍ତ ତାର ନେଟୱାର୍କ ନାହିଁ। ସେଇ ଦୃଷ୍ଟିରୁ ଛୁଆମାନେ ଅନଶନରେ ବସିଥିଲେ। ପ୍ରତିଶ୍ରୁତି ଦିଆହେଲା 3 ମାସ ଭିତରେ ଆପଣଙ୍କର ନେଟୱାର୍କ ହେଇଯିବ। କିନ୍ତୁ 3 ମାସ ବିତିଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରଙ୍କ ନିଦ ଭାଙ୍ଗୁ ନାହିଁ।
ଫେବୃଆରୀ 1 ତାରିଖ ଆମେ ଜାନୁଆରୀରେ ପ୍ରଥମେ ଜିଲ୍ଲାପାଳଙ୍କୁ ଯାଇକି ଆପ୍ଲିକେସନ୍ ଦେଇଥିଲୁ। ତାପରେ ଫେବୃଆରୀ 1 ତାରିଖ ଆମେ ଆସିକି ଏଠି ଅନଶନରେ ବସିଥିଲୁ, ଆମରଣ ଅନଶନରେ। ସେତେବେଳେ ଆମକୁ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ କି ଆପଣଙ୍କର 90 ଡେଜ୍ ଭିତରେ ଆପଣଙ୍କ ନେଟୱାର୍କ କାମ ଆରମ୍ଭ ହେଇଯିବ। ତ ଆଜିକୁ 4 ମାସ ବିତିଗଲାଣି। ତାଙ୍କ ହିସାବରେ ଜିଓ ବାଲା କେବଳ ଯାଇକି ଥରେ ଗାଁରେ ସର୍ଭେ କରିକି ସେ ଫେରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ 4 ମାସ ବିତିଗଲା ପରେ ମଧ୍ୟ କୌଣସି ଆଖିଦୃଶିଆ ଫଳାଫଳ ଆମକୁ ଦେଖାଯାଉନାହିଁ।
ନେଟୱର୍କ ନଥିବାରୁ ପିଲାମାନେ ଅନଲାଇନରେ କ୍ଲାସ୍ ନ କରିପାରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2 ବର୍ଷ ହେଲା କୋଭିଡ ଯୋଗୁଁ ସରକାର ଅନଲାଇନ୍ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେଇ ଆସୁଥିବା ବେଳେ ଏହି ପଞ୍ଚାୟତର ଛାତ୍ରଛାତ୍ରୀ ଏହିସବୁ ସୁବିଧାରୁ ବଞ୍ଚିତ ଅଛନ୍ତି, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏନେଇ ଜିଲ୍ଲାପାଳ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିବାରୁ ଆଜି ପଞ୍ଚାୟତର ଛାତ୍ରଛାତ୍ରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ସମସ୍ୟାର ସମାଧାନ ନହେଲେ ଏଠାରୁ ହଟିବେ ନାହିଁ ବୋଲି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ରାସ୍ତା ଆମ ନେଟୱାର୍କ ପାଇଁ ୟୁଜ୍ କରୁଛୁ, ଆମେ ପାଠ ଫାଠ ପଢ଼ୁଛୁ, ଟାୱାର ଟିକେ ହେଉନି, ଆସୁନି। ଆମେ ଏଇଟା ଟିକେ ଦରକାର। ଆଉ କି ବୁଢ଼ୀ ଆମର ସେ ଯେଉଁ ବୁଢ଼ାମାନେ କିନ୍ତୁ ସେଇଟା ଟିକେ ଆମର ପଞ୍ଚାୟତ ଦିନ ପାଇବା, ସେଇଟା ଆମର ଟିକେ ବ୍ୟବସ୍ଥା ଦରକାର।
କ୍ୟାମ୍ପସ୍ ଆସିଲା ପରେ ଆମେ କିଛି ବି ଜାଣିପାରୁନୁ କ୍ୟାମ୍ପସ୍ କେତେବେଳେ ଆସୁଛି, କେତେବେଳେ କ'ଣ ପଳଉଛି। ଆମେ ତ ରଜ ଛୁଟି ହେଲା, ରଜକୁ ଫୋନ୍ ବି କଲ୍ ବି ଆସିବ, ମେସେଜ୍ ଆସିବ, କେତେ କ'ଣ ଆସିବ, କିଛି ଆମର ଜଣାପଡ଼ୁନି। ସେ ଯେ ପର୍ଯ୍ୟନ୍ତ ନେଟୱାର୍କ ନ ଛଡ଼ା ହେଇଛି, ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ ଏଠୁ।
ସେମାନେ 4 ତାରିଖ ମୋତେ ଆପ୍ଲିକେସନ୍ ଦେଇଥିଲେ। ସେ ସମ୍ପର୍କରେ ମୁଁ PDDRDA ଆଉ କଲେକ୍ଟରଙ୍କୁ ଜଣେଇଛି, ଚିଠି କରିଛି। ଆଶା କରୁଛି କିଛି ତାପରେ କଥାବାର୍ତ୍ତା ଚାଲିଛି, ଆଶା କରୁଛି ଶୀଘ୍ର ତାର ସମାଧାନ ବାଟ ବାହାରିବ।
ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।